ତମକୁ ଟିକେ ଖରାପ ଲାଗିବା କଥା ମିସ୍କି, ଏତେ ରାତିରେ କାହାକୁ ହଇରାଣ କରିକି।
ତରୁଣ ମିଛ କହୁଛନ୍ତି। ତମେ ସତ କୁହ, ତମେ ଏଠିକି ଆସିଲ କେମିତି?
ମିଛ ଖଡୁସ ନୁହେଁ, ତମେ କହୁଛ ବେଡ ଆଣ୍ଟି। ଆମେ ହେଲେ କୁଆଡେ ଯାଇନୁ, ଆସିବୁ କଣ?
ଏଇଟା କେମିତି ସମ୍ଭବ? ମୁଁ ମୋ ନିଜ ଆଖିରେ ଦେଖିଛି। ତମେ ବୋଧେ ନିଦରେ ଥିଲ, ସେଥିପାଇଁ ତମେ ଏମିତି କହୁଛ। କିନ୍ତୁ
ରୁହ ମିସ୍କି, ଆଉ ସେ ବିଷୟରେ କିଛି କଥା ହେବା ଦରକାର ନାହିଁ। ତରୁଣ, ରାତି ଅଧିକ ହେଲାଣି, ଚାଲ ଶୋଇବୁ ଚାଲ। ଏଠି ରହିବା କିଛି ଦରକାର ନାହିଁ।
ପ୍ଲିଜ ଖଡୁସ, ତମେ ଛାଡ଼ି ଯାଅନି। ତମେ ଏଠି ରହିଲେ ମତେ ବହୁତ ଖୁସି ଲାଗିବ।
ପିସିମା, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, ପ୍ଲିଜ୍। ପିସିମା, ଆପଣଙ୍କର ମୋ ଉପରେ ରାଗ ଅଛି, ମୋ ତାରିଣୀ ଉପରେ ନୁହଁ। ପ୍ଲିଜ୍ ପିସିମା, ବାସ୍ ଆଜି ରାତିଟା ତରୁଣକୁ ତାରିଣୀ ପାଖରେ ରହିବାକୁ ଦିଅନ୍ତୁ ନା, ପ୍ଲିଜ୍।
କାହିଁକି? କ'ଣ ତୋ ଇଚ୍ଛାରେ? ଆରେ ସେ ଦି ଜଣଙ୍କ ସମ୍ପର୍କ କ'ଣ? ତୁ କ'ଣ ପାଇଁ ତାରିଣୀକୁ ତରୁଣ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛୁ?
ମୁଁ ନୁହଁ, ଭଗବାନ ଆଣିଛନ୍ତି, ସେ ବି ପୁଣି ବିନା କାହା ଇଚ୍ଛାରେ। ପିସିମା, ତରୁଣକୁ ତାରିଣୀ ବହୁତ ଭଲ ପାଏ, ଆଉ ସେ ଯଦି ଏବେ ଚାଲିଯାଆନ୍ତି ତାହେଲେ ତା ମନ ବହୁତ କଷ୍ଟ ହେବ, ଆଉ ସେଇଥିପାଇଁ ମୁଁ।
ପୁଣି ଗୋଟେ ନୂଆ ଡ୍ରାମା।
ମୁଁ କିଛି ଡ୍ରାମା କରୁନି ପିସିମା।
ଖବରଦାର, ମତେ ଆଉ ଥରେ ବି ପିସିମା ଡାକିବୁନି। ତୁ ସେ ଅଧିକାର ହରେଇ ସାରିଛୁ, ତେଣୁ ମୋ ସାଙ୍ଗେ ଆଉ ସମ୍ପର୍କ ଯୋଡ଼ନି।
ମୁଁ ବି ଚାହେଁନି ଆପଣଙ୍କ ସହିତ କିଛି ସମ୍ପର୍କ ଯୋଡ଼ିବା ପାଇଁ, ବଟ୍ ପ୍ଲିଜ୍ ପିସିମା, ମୁଁ ତାରିଣୀ ପାଇଁ ଆପଣ ଆଜି ତରୁଣକୁ ଏଠି ରହିବା ପାଇଁ ଦିଅନ୍ତୁ ନା, ପ୍ଲିଜ୍।
ତୋର ମନେ ଅଛି ନା ମୁଁ ତତେ କ'ଣ କହିଥିଲି?
ମୋର ସବୁ ମନେ ଅଛି, ମୁଁ କିଛି ବି ଭୁଲିନି ନା ମୁଁ କେବେ ଭୁଲି ପାରିବି। ଆଉ ଏଥିପାଇଁ ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି। ଆଉ ସେଥିପାଇଁ ମୁଁ ତରୁଣଙ୍କଠୁ ଦୂରେଇ ରହୁଛି। ପ୍ଲିଜ୍ ପିସିମା, ମୋତେ ମୋ ବାଟରେ ରହିବା ପାଇଁ ଦିଅନ୍ତୁ। ବାସ୍ ଆଜି ଗୋଟେ ରାତି ପାଇଁ, ଗୋଟେ ରାତି ପାଇଁ ତାରିଣୀକୁ ତରୁଣ ପାଖରେ ରହିବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପିସିମା, ପ୍ଲିଜ୍।
ମୁଁ ତ ଭାବିଥିଲି ତୁ ଏଠୁ ଗଲା ପରେ ତୋ ଦିଦିର ପ୍ରତିଶୋଧ ନେବା ପାଇଁ ତୁ ଗୋଟେ କିଛି କରିବୁ ଆଉ ତରୁଣକୁ ପାଇବାକୁ ଚେଷ୍ଟା କରିବୁ। ହେଲେ ତୁ ତ ପୁରା ବଦଳି ଯାଇଛୁ ଆଉ ଗୋଟେ ନୂଆ ଫ୍ୟାମିଲି ଗଢ଼ି ଦେଇଛୁ। ଯା ହଉ, କିଛି ତ ଗୋଟେ ଭଲ କାମ କରିଛୁ।
ମୁଁ ଆପଣଙ୍କ କଥା ମାନିଲି ପିସିମା, ଏବେ ଆପଣଙ୍କୁ ମୋ କଥା ମାନିବା ପାଇଁ ପଡ଼ିବ। ପିସିମା, ବାସ୍ ଏ ଗୋଟେ ଦିନ ମୋ ତାରିଣୀକୁ ତରୁଣ ପାଖରେ ରହିବା ପାଇଁ ଦିଅନ୍ତୁ, ପ୍ଲିଜ୍ ପିସିମା, ପ୍ଲିଜ୍।
ଆଚ୍ଛା ତାରା, ଜେଜେମା କଣ ରାଗି ହେଇଗଲେ? ଖଡୁସ କଣ ଆମ ପାଇଁ ରାତିରେ କଣ ରହିବେ?
ହଁ।
ଏବେ ଆମେ ଆସୁଛୁ। Good night.
Good night.
What nonsense! ତମକୁ ଦେଖାଯାଉନି?
I am sorry madam.
ଇଏ ଏଠି କ'ଣ କରୁଛି?
ଚାଲ ଯିବା।
ହେଲେ ଖଡ଼ୁସ, ମୁଁ ଆଉ ଟିକେ।
ନାଇଁ ତାରିଣୀ, ରାତି ଅଧିକା ହେଇଗଲାଣି, ଆଉ ଡକ୍ଟର ଅଙ୍କଲ ତମକୁ ବାହାରେ ବୁଲିବା ପାଇଁ ମନା କରିଥିଲେ ନା। ଚାଲ ଯିବା, ଚାଲ।
ଏବେ କ'ଣ କରିବା? ପିଇସି ମା ତ।
ଟେନସନ୍ ନାହିଁ, ଚାଲ ଏପଟେ ଆସ।
ତାରିଣୀକୁ ଏବେ ନିଦ ଆସିଲାନି, ସେ ତାରା କଡ଼ରେ ଶୋଇବ। ଖୁଡ଼ୁ, ତମେ ଏଠିକି ଆସ, ଆସ ନା।
ଏଇଠି ବସିବି।
ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି, କେବେ କେବେ ସାତ ପର ଲାଗିପାରେ ଆପଣାର, ପ୍ରଥମ ମୁଁ ଆଜି ବୁଝୁଛି। ହଁ, କେବେ କେବେ କେମିତି,
ହଁ, କେବେ କେବେ କେମିତି
କେବେ କେବେ କେମିତି
ଗଢ଼ି ହେଇଯାଏ ବୋଧେ ସମ୍ପର୍କ ଏମିତି, କିଛି ସମ୍ପର୍କ ଏମିତି, ହୋ କିଛି ସମ୍ପର୍କ ଏମିତି।
ଆଣ୍ଟି, ଆପଣଙ୍କୁ ତରୁଣକୁ ସେ ସ୍ତ୍ରୀ ଲୋକ ପାଖରେ ଛାଡ଼ି ପାରିନଥିଲା। ଆପଣ ଦେଖିପାରୁଛନ୍ତି ସେ ମା ଛୁଆ କେତେ ଚାଲାକ।
ଦେଖ ମିସ୍କି, ଗୋଟିଏ ରାତିର କଥା, ତା ଝିଅର ଦେହ ଭଲ ହେଇଗଲେ କାଲି ସକାଳୁ ସେ ପଳେଇଯିବ।
ଆଣ୍ଟି, ଆପଣ ବୁଝିପାରୁନାହାନ୍ତି ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ପିଇସି ମା ଠିକ୍ ବୁଝିଛନ୍ତି, ହେଲେ ତମେ ବୁଝିପାରୁନ।
ହଁ ମିସ୍କି, ତମ ପାଇଁ ବେଟର ହବ ଏବେ ଏ ବିଷୟରେ ଡିସ୍କସନ୍ ନ କରିକି ଘରକୁ ଯାଇକି ଆରାମସେ ଶୋଇପଡ଼।
ହେଲେ ଆଣ୍ଟି, ଏମିତି କଲେ ତରୁଣଙ୍କ ପାଇଁ ବିପଦ। ମିସ୍କି, ଲାଜ ସରମ ବୋଲି କିଛି ଅଛି, ଏ ବିଷୟରେ ତମକୁ ଜଣା ଅଛି ନା ନାହିଁ? ଆରେ ଯଦି ଜଣେ କହୁଛନ୍ତି, ସେ ତ କିଛି ଭାବି ଚିନ୍ତି କହୁଥିବେ ନା। ମୁଁ ଠିକ୍ କହିଲି ନା ପିଇସି ମା?
ଏ ବର୍ଷା ଆଜିକାଲି ବହୁତ କଥା କହିବାକୁ ଲାଗିଲାଣି। ବର୍ଷା, ଯେତେବେଳେ ବଡ଼ମାନେ କଥା ହେଉଛନ୍ତି ସେତେବେଳେ ସାନମାନେ କଥା କହିବା କଥା ନୁହଁ।
ଏକଥା ତାରା ତତେ ଶିଖେଇ ଦେଇଛି କାହାକୁ କେମିତି ଜବାବ ଦେବୁ ବୋଲି?
ନାଇଁ ପିସିମା, ହେଲେ ଜଣେ ବାହାର ଲୋକ ଆସି ଆମ ଘରେ ଏଣୁ ତେଣୁ କଥା କହିବ, ପୁଣି ଭାଇଙ୍କୁ ନେଇ, ଆଉ ଏ କଥାକୁ ଆମେ ନୀରବ ହେଇ ଶୁଣିବା, ଏ କଥା ତ ଠିକ୍ ନୁହେଁ ନା।
ବର୍ଷା ଠିକ୍ କହୁଛି ଅପା। ଯଦି ତାରା କି ତା ଝିଅ ସହିତ ତରୁଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆମେ ସମସ୍ତେ ସେ ବିଷୟରେ କାହିଁକି ଚିନ୍ତା କରିବା? ଏମିତିରେ ବି ଦେଖିବାକୁ ଗଲେ ସେ ଦି ଜଣ ହଜବେଣ୍ଡ ୱାଇଫ୍।
ତାରା ଆଉ ତରୁଣ ଅଲଗା ହେଇସାରିଛନ୍ତି, ପୁଣି ସବୁ ହଜବେଣ୍ଡ ୱାଇଫଙ୍କ ଭିତରେ ରାଗ ରୁଷା ଅଭିମାନ ହୁଏ, ଆଉ ତାପରେ ସେମାନେ ପୁଣି ମିଶିଯାଆନ୍ତି, ଯୋଉଟା ଏବେ ତାରା ଅପା ଆଉ ଭାଇଙ୍କ କ୍ଷେତ୍ରରେ ହେଇଛି। ଆଉ ଯଦି ସେମାନେ ମିଶିବାକୁ ଚାହୁଁଛନ୍ତି।
ନା, ସେମାନେ ଆଉ କେବେ ବି ମିଶିବେନି। ନା, ମୁଁ ଏମିତି କେବେ ହବାକୁ ଦେବି। ଏଇ ଭୁଲ ଧାରାରେ ତମେ ମାନେ କେହି ବି ରୁହନି। ଗୋଟେ ରାତି କେବଳ ସେ ଛାତ ତଳେ ଅଛନ୍ତି, ବାସ୍, ଆଉ କେବେ ନୁହଁ। ବୁଝିପାରିଲ ତମମାନେ ସବୁ?
ମିସ୍କି, ରାତି ବହୁତ ଅଧିକ ହେଲାଣି। ମୋତେ ଲାଗୁଛି ଆମେ ଏ ବିଷୟରେ ଡିସ୍କସନ୍ ନ କରି ରେଷ୍ଟ କରିବାଟା ଠିକ୍ ହେବ। ତମେ ଏବେ ଯାଅ, ଆମେ ଏ ମ୍ୟାଟରରେ କାଲି ଡିସ୍କସନ୍ କରିବା। ଓକେ?
Okay, good night. ମୋତେ କିଛି ବି କରି ଏ ତାରାକୁ ଏଠୁ ହଟେଇବାକୁ ପଡ଼ିବ, ନହେଲେ ମୋ ପାଇଁ ବହୁତ ବିପଦ, କାହିଁକିନା ମୋ ହାତରେ ଆଉ ଗୋଟେ ୱିକ୍ ଟାଇମ୍ ଅଛି।
ଫାଇନାଲି ଗୋଟେ ଦିନ ହଉ ପଛେ ଭାଇ ଭାଉଜ ଏକାଠି ରହିଲେ। ମୋତେ ଲାଗୁଛି ଏଇସବୁ ତାରିଣୀ ପାଇଁ ସମ୍ଭବ ହେଇଛି।
ଭଗବାନ କରନ୍ତୁ ସେ ଦି ଜଣ ଏକାଠି ହେଇଯାଆନ୍ତୁ, ସେ ଦି ଜଣଙ୍କର ଗୋଟେ ହସ ଖୁସିର ସଂସାର ହଉ।
ହେଲେ ତମେମାନେ ଗୋଟେ କଥା ଭୁଲି ଯାଉଛ ଯେ ତାରିଣୀ ନୀଲର ଝିଅ, ଆଉ ନୀଲ କ'ଣ ତା ସ୍ତ୍ରୀକୁ ଛାଡ଼ିଦେବ ଆଉ କାହା ପାଖରେ ରହିବା ପାଇଁ?
କେତେବେଳେ କ'ଣ ହବ ସେ କଥା କିଏ କହିବ? ଏବେ ତ ସେମାନେ ଦି ଜଣ ଖୁସି ଅଛନ୍ତି ନା। ଆଉ ତାରା ସବୁବେଳେ କହେ, ଯେତିକି ଦିନ ଅଛ ହସ ଖୁସି ପୁରା ବିନ୍ଦାସରେ ରୁହ। କାଲି କିଏ ଦେଖିଛି, କାଲି କ'ଣ ହବ ସେ କଥା କିଏ କହିବ? ସେଥିପାଇଁ ବର୍ତ୍ତମାନକୁ ନେଇକି ବଞ୍ଚ ବାସ୍। ତା କଥା ହିସାବରେ ଆମେ ସମସ୍ତେ ଖୁସି ହଉଛୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଦିଦି ଆଉ ତାରା ମଝିରେ ଏମିତି କ'ଣ ଅଛି ଯୋଉଥିପାଇଁ ଦିଦି ତାରା ଆଗରେ ମୁଣ୍ଡ ନୁଆଉଛି ଆଉ ସେ ତାକୁ ବହୁତ ଘୃଣା ବି କରୁଛି? ପ୍ରକୃତରେ କ'ଣ ତାରା ଘର ଛାଡ଼ିବା ପଛରେ ଆଉ କିଛି କାରଣ ଅଛି?
ଦାଦା ଝିଆରୀ ପୁରା ଏକା ପରି। କାଶ ମୁଁ ତରୁଣକୁ ସତ କହିପାରନ୍ତି କି, ଆଉ ତାରିଣୀ ବି ସେ ଶୁଣିଲେ ସେ ବି ବହୁତ ଖୁସି ଯାଇଥାନ୍ତା। ହେଲେ ମୁଁ ସେମାନଙ୍କ ଖୁସିକୁ ଛଡ଼େଇ ନେଇଛି, ଆଉ ଚାହିଁକି ବି ମୁଁ ଏ ଘରକୁ ଆଉ ଫେରି ପାରିବିନି।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ପାର୍ଟନର, ବାସ୍ ଆଉ କିଛି ସମୟ ପରେ ମୁଁ ତମର ଏତେ ପାଖରେ ନଥିବି।
ମଧୁଶାଳା
ଆଉ ଆଜି ଏଇ ମୁହୂର୍ତ୍ତକୁ ମୁଁ ସାଇତି ରଖିବାକୁ ଚାହେଁ, ଆଉ ତମକୁ ଏମିତି ଦେଖିବାକୁ ଚାହେଁ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ମୁଁ ଇଏ କ'ଣ କରୁଛି? ଏମିତି ତରୁଣଙ୍କର ନିକଟତର ହେବା ଜମାରୁ ବି ଠିକ୍ କଥା ନୁହଁ। ଆଉ ଯଦି ତରୁଣ ମୋତେ ଦେଖିଦିଅନ୍ତି ଏବେ, ତାହେଲେ ମୁଁ ତ ତାଙ୍କୁ ମିଛ ବି କହିପାରିନଥାନ୍ତି।
ଏତେ ଖୁସି ହେବା ଦରକାର ନାହିଁ। ତମ ମନରୁ ସେ ଭୁଲ ଧାରଣା ହଟେଇ ଦିଅ ଯେ ଏବେ ମୁଁ ସେମିତି କିଛି କହିବି, କାହିଁକି ନା ତମେ ମୋ ତାରା ନୁହଁ। ତମେ ସବୁ କିଛି ନଷ୍ଟ କରିଦେଲ, ଆମ ଭଲ ପାଇବା, ଆମ ସମ୍ପର୍କ ସବୁ କିଛି ବର୍ବାଦ କରିଦେଲ। ମୁଁ ଏଠି କେମିତି ଆସିଲି?
ଆରେ ମତେ ଏମିତି କ'ଣ ଦେଖୁଛ? ମୁଁ କିଛି କରିନି। ତମ ଦେଖ ଦେଖ ଦେଖ, ତାରିଣୀ, ତାରିଣୀ ଏମିତି କରିଛି। ସିଏ ହିଁ ତମକୁ ଗୋଇଠା ମାରିକି ଏଠିକି ପକେଇ ଦେଇଛି। ହଁ।
ଆରେ ୟାର, ତମେ ୟା ସହିତ କେମିତି ଶୁଅ? ଇଏ ତ ପୁରା ବେଡ୍ କଭର କରି ଶୋଇଛି। ଓହୋ, ଆଉ ମତେ ତ ଇଏ ଗୋଇଠା ମାରିକି ତଳେ ପକେଇଦେଲା। ଆଚ୍ଛା, ଇଏ ତମକୁ କେବେ ଗୋଇଠା ମାରିକି ତଳୁ ପକେଇଦେନି ତ?
ନାଇଁ ତ।
ତାହେଲେ ମୋ ସହିତ ତାର ପ୍ରୋବ୍ଲେମ କ'ଣ? ଓ ୟାର, ବହୁତ ପେନ୍ ହେଉଛି ଲୋ ବୋପାଲୋ। ପଡ଼ିଗଲି ତ ଟିକେ ଅଧିକ ପେନ୍ ହେଉଛି। ଦେଖ, ଏମିତି ଶୋଇବାଟା ଜମା ଠିକ୍ କଥା ନୁହେଁ। ଆଜି ତ ଇଏ ମୋତେ ପକେଇ ଦେଇଛି, ଯଦି ତମ ସହିତ ସେମିତି ହେଲା ତାହେଲେ?